ବର୍ତ୍ତମାନ ଗୋଟେ ସ୍କଲାର ଷ୍ଟୁଡେଣ୍ଟ ବର୍ତ୍ତମାନ ଆମ ପାଖରେ ପହଞ୍ଚି ସାରିଛି। ଟିକେ ଡାକିଦିଅ 1 2 କତରୁ ଆରମ୍ଭ କରିକି।
1, 2, 3, 4, 5, 6, 7, 8,
Friends, welcome back to my new vlog. ଆଉ ବର୍ତ୍ତମାନ ବହୁତ ଦିନ ପରେ ଆଉ କିଛି ମୋର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ୟୁଟ୍ୟୁବରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଚେଷ୍ଟା କରିବି back to back video upload କରିବା ପାଇଁ। ଆଉ ବର୍ତ୍ତମାନ କିଛି ଦିନ ହେବ ମୁଁ ଗାଁରେ ଅଛି ଆଉ ବର୍ତ୍ତମାନ ଯାଉଛି ମାର୍କୋଣା ଆମ ଘର ପାଖକୁ। ତେଣୁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ମୁଁ ଆସି ଆମ ଘର ପାଖରେ ପହଞ୍ଚି ସାରିଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଫାଇନାଲି ମୁଁ ବର୍ତ୍ତମାନ ଆସିକି ଆମ ଘର ପାଖରେ ପହଞ୍ଚି ସାରିଛି। ଆଉ ଶୀତ ଦିନରେ ସବୁଠୁ ମାନେ ଏଇଟା ହେଉଛି ବେନିଫିଟ୍ ଶୀତ ଦିନରେ କେବଳ ଯେ ହେଉଛି ଫୁଲର କେବେ କମି ରହେନି, ମାନେ ଫୁଲର ଅଭାବ ନାହିଁ। ଦେଖନ୍ତୁ, ମାନେ ଯେକୌଣସି ଗଛ ଦେଖିବେ ସେକୌଣସି ସେଇ ଗଛରେ ଫୁଲ। ଏଇ ଗୋଟେ ଗଛ ଦେଖନ୍ତୁ, ପୁରା ଫୁଲ ଭର୍ତ୍ତି। ଇଏ ହେଉଛି କାଗଜ ଫୁଲ, ଇଏ ପୁରା ଫୁଲ ଭର୍ତ୍ତି। ଏଇଟା ବି ସେଇ ଫୁଲ, ଇଏ ବି ପୁରା ଫୁଲ। ମାନେ କେଉଁ ଗଛରେ ଫୁଲ ନାହିଁ ବୋଲି କହିପାରିବେନି। ଏପଟେ ବି ଫୁଲ, ଇଏ ବି ପୁରା ଫୁଲ ପୁରା ଇଏ, ଏଟା ବି ପୁରା ଫୁଲ ଫୁଲ। ଗେଣ୍ଡୁ ଫୁଲ ତ ମାନେ ଫୁଟିବାଟା ତାର ଥୟ। ତେଣୁ ଶୀତ ଦିନରେ ଏଇଟା ହେଉଛି ବେନିଫିଟ୍ ଯେ ଫୁଲର କେବେ କମି ରହିବନି। ଏଇଟା ଗୋଟିଏ ମାତ୍ର ବେନିଫିଟ୍। ଅଲଗା ବେନିଫିଟ୍ ଅଛି, ଯେମିତି ଶୋଇବାର ବେନିଫିଟ୍। ଗରମ ଦିନରେ ଯେମିତି ସମସ୍ତେ ଶାନ୍ତିରେ ଟିକେ ଶୋଇପାରନ୍ତିନି, କିନ୍ତୁ ଶୀତ ଦିନରେ ସେଇଟା ହୁଏନି, ସମସ୍ତେ ଆରାମସେ ଶୁଅନ୍ତି।
ମାନେ ଫୁଲର ଟୋଟାଲ ଫୁଲ ପୁରା ଫୁଲ। ଇଏ ତ କେବଳ ଖାଲି ଗଛ। ଇଏ ପୁରା ଇଏ ଫୁଲ ଫୁଲ। ଆଉ କିଛି କିଛି କଢ଼ ଆସୁଛି, ଏଇଟା ଫୁଟିଆ ଫୁଟିଆ ହେଉଛି। ବାह, ଏଇଟା ସବୁଠୁ ସୁନ୍ଦର ହେଇଛି ନା।
ଏଇ ଗୋଟେ ଗଛ ଏତିକି ବଡ଼ ହିଁ ହେଇଥିଲା, ତାକୁ ଆଣିକି ପୋତି ଦିଆହେଲା ପୁରା ମୂଳରୁ ମାଟି କରିକି, କିନ୍ତୁ ଗଛ ବଞ୍ଚିଗଲା ଆରାମସେ। ସାଇଡ଼ରେ ବି ପୁରା ଫୁଲ ଅଛି। ଗେଣ୍ଡୁ ଫୁଲର ଅଧା ଅଧା ଫୁଲ। ଟିକେ ସବୁ ଗଛରେ ଟିକେ ପାଣି ଦେଇଦେବା, ତାପରେ ଷ୍ଟାର୍ଟ। ବର୍ତ୍ତମାନ ଗୋଟେ ସ୍କଲାର ଷ୍ଟୁଡେଣ୍ଟ ବର୍ତ୍ତମାନ ଆମ ପାଖରେ ପହଞ୍ଚି ସାରିଛି। ଟିକେ ଡାକିଦିଅ 1 2 କତରୁ ଆରମ୍ଭ କରିକି।
1, 2, 3, 4, 5, 6, 7, 8, 9, 59, 9, 0, 90।
ହଁ, ଠିଆ ହେଇକି, ଠିଆ ହେଇକି।
90।
ହଁ।
9 3 93।
ବଡ଼ ପାଟର।
9 3 93।
ଏଇଠି ଠିଆ।
9 4 94, 9 5 95, 9 6 96, 9 7 97, 9 8 98, 9 9 68, 10 0 100, 0 10 200 1।
କଣ?
5 14 2 ଅଟା 2 ଅଟା।
ଦୁଇ ଅଷ୍ଟା।
ଦୁଇ ଅଟା।
ଫାଇନାଲି ବର୍ତ୍ତମାନ ମାର୍କୋଣାରୁ ଆସିକି ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ବର୍ତ୍ତମାନ ବାହାରିବି ଆମ ଫାର୍ମ ହାଉସ୍ ପାଖକୁ, କାହିଁକିନା ବାପା ସେଠି ଅଲରେଡ଼ି ଯାଇସାରିଲେଣି ଆଉ ସେଠି କିଛି କାମ ଚାଲିଛି, ସଫାସଫି କାମ ହେଉଛି କିଛି। ଆଉ ତେଣୁ ଚାଲନ୍ତୁ ଯିବା, କ'ଣ ସେଠି ଚାଲିଛି ସେଠି ଗଲେ ଜଣାପଡ଼ିବ। ତେଣୁ ବାହାରିବା ଚାଲନ୍ତୁ। ଗୋଦରେଜ, ତୁ ଯିବୁ କି? ଯିବୁ କି? ଯିବୁ, ଯିବୁ, ଯିବୁ। ଇସ୍, ମାଛି ଖାଉଛି।
ଆସ ଆ ଚାଲ। ବାସ୍, କ୍ୟାନାଲ ପାଖାପାଖି ସଡ଼କ, କିନ୍ତୁ ଏ ସଡ଼କଟା କେବେ ଯେ ସୁଧୁରିବ ତା ଠିକ୍ ଠିକଣା ନାହିଁ। ସମସ୍ତେ ମାନେ କହୁଛନ୍ତି ରାସ୍ତା ଠିକ୍ ହେଇଯିବ, କିନ୍ତୁ କେବେ ଠିକ୍ ହେବ ତା ହିସାବ ନାହିଁ। ଦେଖିବା କେବେ ଠିକ୍ ହେଉଛି। ତେଣୁ ଚାଲନ୍ତୁ ଯିବା। ବର୍ତ୍ତମାନ ଆସିକି ଆମ ଫାର୍ମ ହାଉସ୍ ପାଖରେ ପହଞ୍ଚି ଯାଇଛି। ଦେଖି ବାପା ସେଠି ପୁରା କ'ଣ ନିଆଁ ଫିଆଁ ଜାଳିଲେଣି ପୁରା। ଏ ଗାଡ଼ି ଉପରେ କ'ଣ ଇଏ ଶୁଖୁଛି? ହୁଁ।
ଯୋଉ।